ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ୟାଙ୍କ କୋର୍ଡିନେଟର ଏଜେଣ୍ଟଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଋଣ ପରିଶୋଧ କରି ଠକାମିର ଶିକାର। ଯାଜପୁର ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତର ପ୍ରାୟ 80ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କାବଟବନ୍ଧସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ଆଣିଥିଲେ। ପରେ ବ୍ୟାଙ୍କର ଜଣେ ମହିଳା କୋର୍ଡିନେଟର ଏଜେଣ୍ଟଙ୍କ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଋଣ ପରିଶୋଧ କରି ଠକାମିର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। କେବଳ ସ୍ୱୟଂ ସହାୟିକା ଗୋଷ୍ଠୀ ନୁହେଁ, କିଛି ଲୋକମାନେ ସେମାନଙ୍କର ବ୍ୟକ୍ତିଗତ ଟଙ୍କା ଏହି ଏଜେଣ୍ଟ ମାଧ୍ୟମରେ ଫିକ୍ସ ଡିପୋଜିଟ୍ ରଖି ଠକାମିର ଶିକାର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। କଲାଣ୍ଡ ଗାଁର ମାଧବାନନ୍ଦ ପଲେଇ ଏହି ମହିଳା କୋର୍ଡିନେଟର ଏଜେଣ୍ଟଙ୍କ ମାଧ୍ୟମରେ ବ୍ୟାଙ୍କରେ 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ତେବେ ମାଧବାନନ୍ଦ ଏଭଳି ଠକାମିର ଶିକାର ହେବା ଜାଣି ତାଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ଲକ୍ଷାଧିକ ଟଙ୍କା ହଡପ କରି ବ୍ୟାଙ୍କର ମହିଳା କୋର୍ଡିନେଟର ଏଜେଣ୍ଟ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ସେ ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ଟଙ୍କା ଫେରସ୍ତ ପାଇବା ସହିତ ନ୍ୟାୟ ପାଇବା ପାଇଁ ମହିଳାମାନେ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇକି କବାଟବନ୍ଧସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ।
ଆମେ ଲୋନ୍ ଆଣିଥିଲୁ ଗୋଟେ ଆଗେ ମହାସଂଘ ଲୋନ୍ 1,30,000, ସେଟା ଆମେ ଗ୍ରାମ ବ୍ୟାଙ୍କରୁ ସାର୍ ସେ 1,30,000 ଖାଇ ଦେଇଥିଲେ। ଆମେ ଆଗେ ଗୋଟେ କେସ୍ ଦେଇଥିଲୁ, ତାପରେ ଥାନା ବାଲା ଷ୍ଟେପ୍ ନେଲେନି। ତାପରେ ସେଟା ଆମର କେସ୍ ବି ଅଛି କୋର୍ଟରେ। ତାପରେ ଆମକୁ ଆଉ ଗୋଟେ 4,32,000 ଟଙ୍କା ଲୋନ୍ କରାଇଦେଲେ। ଯେମିତି କରାଇଦେଲେ, ସେ ଲୋନ୍ ଆମେ 1,10,000 ସୁଝିଲୁଣୁ। ଆମ ଖାତାରେ ଟୋଟାଲ ପଇସା ନାହିଁ। 20 ତାରିଖକୁ ଜବାବ କରିଥିଲେ ପଇସା ଦେବେ ବୋଲି। ଆମେ 20 ତାରିଖ ଆଗେ ଅପେକ୍ଷା କରିଥିଲୁ, ସେ ତ ଫେରାର ହେଇଗଲା, ଆମ ପଇସା ଦେବ କିଏ? ତାପରେ ଆମ ଜିଲ୍ଲା ପରିଷଦ ଫେଣି ମିଟିଂ କରାଇଥିଲେ, କହିଲେ ସେ ତ ଫେରାର ହେଇଗଲେ, କ'ଣ କରିବା? ଆମେ କହିଲୁ ଆମର ନ୍ୟାୟ ଦରକାର, ଆମର ପଇସା ଦରକାର।
ଆମକୁ ଲୋନ୍ ଦେଲେ, ଲୋନ୍ ଦେଇକି ଆମ କତିରୁ ପ୍ରତ୍ୟେକ ମାସରେ ଟଙ୍କା ନେଇକିନି କହିଲେ ଆମେ ବ୍ୟାଙ୍କରେ ଡିପୋଜିଟ୍ କରିବୁ। ବ୍ୟାଙ୍କରେ ଡିପୋଜିଟ୍ କରିବେ କ'ଣ, ଆମ କତିରୁ ଖାତା 2 ବର୍ଷ କାଳ ରଖିଲେ, ଆମକୁ ଖାତା ଦେଲେନି। ଖାତା ନ ଦେବାରୁ ପୁଣି ପଛରେ ଆମେ ଯେମିତି ଜାଣିଲୁ ଏଇଭଳିଆ ଘଟଣା, ପୁଣି ଖାତା ଆଣିଲା ଭିତରେ ନେଇ ଖାତା ବ୍ୟାଙ୍କରେ ଅପଡ଼େଟ୍ କଲାବେଳକୁ ଆମ ଖାତାରେ
ଗ୍ରାମ୍ୟ ବ୍ୟାଙ୍କର ଯିଏ ବିସି ଅଛି, ସିଏ ଆଙ୍କ ଲୋନ୍ ସବୁ ସୁଝିବାକୁ ନିଏ, ଲୋନ୍ ଦେଇକି ଲୋନ୍ ସୁଝିବାକୁ ନିଏ। ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ ନ କରିକି ଏବଭ କୋଟିଏ କୋଟିଏ ଟଙ୍କା ହଡ଼ପ କରିଦେଇକି 3-4 ଦିନ ହେଲା କୁଆଡ଼େ ପଳେଇଛି। ଏବେ ଥାନାର ଦ୍ୱାରସ୍ଥ ହେଇଛୁ। କାଲି କେତେ ଜଣ ଏଫଆଇଆର୍ ଦେଇଛନ୍ତି, ଆଉ ସମସ୍ତେ ଆଜି ପ୍ରାୟ ପର୍ଯ୍ୟାୟକ୍ରମେ ଏଫଆଇଆର୍ ଦେବେ। ପୋଲିସ ଏହାର ଆଇନ ଅନୁସାରେ ତଦନ୍ତ। ଆମେ ଚାହୁଁଛୁ ଏଇ ଯେଉଁ ସାଧାରଣ ଲୋକଙ୍କର ପଇସା ଫେରି ପାଆନ୍ତୁ।